ଲେକିନ୍ ଆମେ ଆଡ଼ଭାଇଜରୀ କରିଛୁ ସ୍ପେସିଫିକଲି। ଆପଣମାନେ ଜାଣିଛନ୍ତି, କିଛି ଲୋକ ଯାହା ବାହାରୁ ଆସୁଛନ୍ତି ସେମାନେ ଜାଣିପାରୁନାହାନ୍ତି, ତ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଯେଉଁମାନେ ତାଙ୍କର ଜୁତା, ଚପଲ, ମୋବାଇଲ ଫୋନ୍ ସେମାନେ ଯାହା ଡିପୋଜିଟ୍ କରୁଛନ୍ତି, ଯାହା ଆମର ଡେଜିଗ୍ନେଟେଡ଼ ଜାଗା ଅଛି ଏଇ ଉତ୍ତର ପୂର୍ବ କୋନାରେ, ସେ କୋନାରେ ଯାହା ଆମର ଜାଗା ଅଛି ସେଠି ଦେଉଛନ୍ତି, ତ ସେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ କି ତାଙ୍କ ସୁବିଧା ପାଇଁ ସେମାନେ କେଉଁ ଦ୍ୱାରରୁ ବି ବାହାରି ପାରିବେ, କିଛି କଟକଣା ନାହିଁ। ଲେକିନ୍ ତାଙ୍କ ସୁବିଧା ପାଇଁ ଆମେ ସେମାନଙ୍କୁ ଜଣାଇବାକୁ ଚାହିଁବୁ କି ଯଦି ସେମାନେ ନର୍ଥ ଗେଟ୍ରୁ ବାହାରିଲେ, ଉତ୍ତର ଦ୍ୱାରରୁ ବାହାରିଲେ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ଜିନିଷକୁ ନେଇକରି ଯାଇପାରିବେ। Because ବହୁତ ଲୋକ ଜାଣିପାରୁନାହାନ୍ତି, ସେମାନେ ଅଲଗା ଅଲଗା ଦ୍ୱାରକୁ ବାହାରିକିରି ବୁଲୁଛନ୍ତି। ତ ସେଇଟା ଆମେ ଷ୍ଟାଣ୍ଡାର୍ଡାଇଜ୍ କରିବାକୁ ଚାହୁଁଛୁ, ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ, ବଟ୍ ତାପରେ ତାଙ୍କର ଇଚ୍ଛା ଉପରେ ଅଛି। ତା ଛଡ଼ା ଆମର ଯାହା ସମୟ ସକାଳେ 6ରୁ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେଉଛି। ତ 6ଟା ଆମ ପାଇଁ, ଆମେ ଯାହା ଆମ ପାଇଁ ନିଜେ ଗୋଟେ ରଖିଛୁ କି 6ଟାରୁ ନିଶ୍ଚୟ ଆରମ୍ଭ ହେବ। ଯଦି ତା ପୂର୍ବରୁ ଆରମ୍ଭ ହେଲା ତ ଆମେ ପୂର୍ବରୁ ଛାଡ଼ିବୁ, ବଟ୍ ଲେଟେଷ୍ଟ ବାଇ 6। ଯାହା ଆଗରୁ ହେଇଥିଲା କି 6ରୁ ହିଁ ଆରମ୍ଭ ହେବ, ଏବେ ତାକୁ ଆମେ ଟିକେ ଚେଞ୍ଜ କରିଛୁ। ତାକୁ ଚେଞ୍ଜ କରିକିରୁ ପରିବର୍ତ୍ତନ କରିକିରି ଆମେ ତା ଭିତରେ ଆଣିଛୁ କି 6ଟାରୁ ନିଶ୍ଚୟ ଆରମ୍ଭ ହେବ, ଆମେ ଚେଷ୍ଟା କରିବୁ। ଯଦି 6ଟା ପୂର୍ବରୁ କିଛି ଆରମ୍ଭ ହେଇଗଲା ତ ସେଟା ଆରମ୍ଭ ହେଇଯିବ। और ଯାହା ଆପଣମାନେ ଜାଣିଛନ୍ତି, ବ୍ୟାରିକେଡ଼ ଆମେ ପୁରା ଖୋଲି ଦେଇଛେ ପ୍ରାୟ। ସେ ସୁ ଷ୍ଟାଣ୍ଡ ସାମ୍ନାରୁ ହିଁ ଲୋକମାନେ ଏଣ୍ଟ୍ରି କରିବେ, ଭିତରକୁ ଆମର ଧାଡ଼ିରେ ଯିବେ। ସୋ ଆମର ଆଶା ଅଛି କି କିଛି ଅସୁବିଧା ହେବ ନାହିଁ। ତ ସେ ପାଇଁ ଯାହା ଗୋଟେ ସ୍ପେଶାଲ ଗୋଟେ ଆରେଞ୍ଜମେଣ୍ଟ ଥିଲା ଆଗରୁ ପୁରୀ ପାଇଁ ଗୋଟେ 6ରୁ 7 ହେଇକରି, ସେଟାକୁ ବି ଆମେ ଉଠାଉଛୁ ଏବେ। ତ ସମସ୍ତେ ଯାଇପାରିବେ 6 ପରେ, କିଛି ଅସୁବିଧା ମୋତେ ଲାଗୁନାହିଁ କି ସକାଳେ ହେବ। और 6 ପୂର୍ବରୁ ବି ଯାଇପାରିବେ ଯଦି ଆମର ଦର୍ଶନ ଆରମ୍ଭ ହେଇଗଲା।